ଜୟ ସିଆରାମ। ଆଜି ଆମେ ଜାଣିବା ଅଭିଶାପ କ'ଣ। ଅଭିଶାପ ଆଜ୍ଞା ଏମିତି ଗୋଟେ ଜିନିଷ, ମାନେ ମଲା ଠାରୁ ଆଜ୍ଞା ଘୋଷରା। କ'ଣ ପାଇଁ ଏକଥା ଆପଣଙ୍କୁ କହୁଛି? କାରଣ ଯେତେବେଳେ ଗୋଟେ ମଣିଷ ଅଭିଶାପ ପାଏ, ସେତେବେଳେ କେଉଁ ମଣିଷ ଅଭିଶାପ ପାଇଥିବ ତ ବଂଶ ନିପାତ ହେଇଯାଉ ଆଜ୍ଞା, ଏମିତି ହୁଏ, ତା ବଂଶ ହିଁ ନିପାତ ହେଇଯାଏ। ଆଉ କିଏ କିଏ କହିଥିବେ, ହେ ପ୍ରଭୁ, ତୁ ବି ରାତି ଦିନ ହେଇଥିବ, ହାତ ଗୋଡ଼ ଭାଙ୍ଗି ଇଏ ଟୋଟାଲ ଅକାମୀ ହେଇଯାଉ। ଆଜ୍ଞା ହେଇଯାଆନ୍ତି। ଆପଣ ଯଦି ବିନା ଦୋଷର କାହାକୁ ମାନେ ଗାଳି ଗୁଲଜ କରିବେ, ମାରଧର କରିବେ, ଏଟା ଆଜ୍ଞା ତା ନିଶ୍ୱାସ ଆପଣଙ୍କର ପଡ଼ିବନି ନା। ଆପଣଙ୍କ ଦେହରେ ଭଗବାନ ବିରାଜ କରୁଛନ୍ତି, ତା ଦେହରେ ଭଗବାନ ବିରାଜ କରୁଛନ୍ତି। ଆପଣଙ୍କ ହକ ଦେଲା କିଏ ମାରିବା ପାଇଁ କି କହିବା ପାଇଁ? ହିଂସା ବାଣୀ ନଉଟାଣି ପରା। ଆପଣ କାଲି ତା ସହିତ ଯାହା କରିଥିବେ, ପହରଦିନ ଆପଣଙ୍କ ସହିତ ସେଇଆ ହେବ। କିଛି ଭାବିବାର ଆଜ୍ଞା ନାହିଁ। ଉଦ୍ଧାରକୁ ବଦଳ। ଡାହାଣ ହାତ ପାପ ବାଁ ହାତ ନିଏନି କି ବାଁ ହାତ ପାପ ଆଜ୍ଞା ଡାହାଣ ହାତ ନିଏନି। କାହିଁକି ଆଜ୍ଞା ଏକଥା କହୁଛି? ସମାଜରେ ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି, ସବୁ ମଣିଷ। ହୁଏତ ଆପଣଙ୍କର ଧନ ଅଛି କି ବ୍ୟାଙ୍କ ବାଲାନ୍ସ ଅଛି, ଆପଣ ଆଜି ଗୁଣ୍ଡା ପାଲଟି ଯାଇଛନ୍ତି। ଏ ଗୁଣ୍ଡାକୁ ଜାରି କରିବା ଲୋକ ଆଉ କିଏ ଜଣ ଅଛି। ସଦାବେଳେ ଆଜ୍ଞା ଆପଣ ମାରୁଛନ୍ତି, ଶବଦ ହେଉଛି। ଯେତେବେଳେ ଉପରବାଲା ଆପଣଙ୍କୁ ମାରିବ ନା, ତାହେଲେ ଶବଦ ବି କିଛି ହେବନି, ଚିହ୍ନ ଭିନ୍ନ କିଛି ରହିବନି। ବୁଝିଲେ? କେଉଁଠି ମରିବେ, କେମିତି ମରିବେ, କେହି ବି ଜାଣି ହିଁ ପାରିବେନି। ଏଇ କଥା ଆପଣମାନଙ୍କୁ ମୁଁ ଉଦାହରଣ ଦେଉଛି। ଗୋଟେ ଗାଁର ଗୋଟେ ଫ୍ୟାମିଲିଟେ ଥିଲା, 5-6 ଜଣ ଏମିତି ଥିଲେ। ସେ ଫ୍ୟାମିଲିର ଯିଏ, ସେ ପୁଅର ବାପ ଯିଏ, ସେ ଗୋଟେ ଜମିଦାର ଆଜ୍ଞା ଥିଲା। ଜମିଦାର ଥିଲା। ସେ ସଦାବେଳେ ଲୋକଙ୍କ ସହିତ ଆଜ୍ଞା ଅନ୍ୟାୟ କରେ, ବହୁତ ଅନ୍ୟାୟ କରେ। ସିଏ ଏବେ କାହାକୁ ଦେଇଥିବ 5000, ସିଏ କହିବ ମୋତେ ପ୍ରତି ହଜାରର 100 ଟଙ୍କା ନିଆ ଦେବ ସୁଧ। କି କାହାକୁ ଯଦି ଦେଇଥିବ ଧାନ ଗୋଟେ କୁଇଣ୍ଟାଲ, ସେ କହିବ ମୁଁ 2 କୁଇଣ୍ଟାଲ ନେବି। ଏମିତି ଆଜ୍ଞା ସେ ଗାଁର ଗୋଟେ ଗରିବ ଲୋକ ଆଜ୍ଞା, ତା କତିରୁ ଉଧାରି ନେଇଥିଲା, ପଇସା ନେଇଥିଲା କି ଏମିତି ଧାନ ନେଇଥିଲା କ'ଣ ଆଜ୍ଞା, ମୁଁ ଠିକ୍ସେ ମନେ ନାହିଁ। ସେ ଯାହା ହଉ ଉଧାର ନେଇଥିଲା। ଉଧାର ନେଇଥିଲା, ସେ ତାହେଲେ ଦେଲା, ସୁଧମୂଳ ହିସାବରେ ଦେଲା। ଆଉ ସାଆନ୍ତେ ଆଉ ନିଅନ୍ତୁ। ଆଁ ତୋର ଏତିକି କ'ଣ? ଏତିକି ନେଇଥିଲୁ, ଏତିକି ଦେବା କଥା। ଆଜ୍ଞା ଆପଣଙ୍କର ତ ଏତିକି ହେଉଛି। ନା ନା, ମୋ କତିରୁ ଯିଏ ନେବ ଏତିକି ନେବ। ମୁଁ ଆଜ୍ଞା ଆଉ ଦେଇପାରିବିନି, ଗରିବ ଲୋକଟା। ନା, ଦେବା ପାଇଁ ପଡ଼ିବ। ଆଜ୍ଞା ସେଇଠୁ କହିଥିଲା, ଆଜ୍ଞା ମୁଁ ଦେଇପାରିବିନି, ଗରିବ ଲୋକ, ଆପଣ ତ ଜାଣିଛନ୍ତି, ଅସୁବିଧା ହେଇଥିଲା ବୋଲି ଆପଣଙ୍କ କତିରୁ ନେଇଥିନି, ଆଉ ମୁଁ ଦେଇପାରିବିନି। କହିଲେ ନଦେନେ ସେ ବ୍ୟବସ୍ଥା ବୁଝିଦେମି। ଗରିବ ଲୋକଟା ହଉ, ବଡ଼ ଲୋକିଆ ଚାପୁଡ଼ା ଅଧେ କୋଉଠି ମାରିବେ। ଆଉ ଆପଣ ବିଶ୍ୱାସ କରିବେନି, ତାକୁ ଆଜ୍ଞା ତା ଲୋକ ଆଜ୍ଞା ପିଟି ପିଟି ମାରିଦେଲା। ସେ ଦର ପିଟା ତ ପିଟିଥାନ୍ତା, ସେଇଠୁ ଅଭିଶାପ ଦେଲା କି ତୋ ବଂଶର କେହି ରହିବେନି। ଏମିତି ହେଲା। ସିଏ ତ ବୁଢ଼ା ହେଲା, ମଲା। ତାପରେ ତା ପୁଅ ଅଧା ବୟସରେ ମରିଗଲା। ପୁଅ ଅଧା ବୟସରେ, ତା ପୁଅର ପୁଅ, ଦୁଇଟା ପୁଅ ହେଇଥିଲେ, ସିଏ ବି ଅଧା ବୟସରେ ମରିଗଲେ। ଏମିତି ସବୁ ଆଜ୍ଞା ତା ବଂଶଟା ପୁରା ନିପାତ ହେଇଗଲା, ଧନ ସବୁ ଛାରଖାର ହେଇଗଲା। କିଏ ସବୁ ନେଲେ, ଦେଲେନି ଆଉ। ତା ବଂଶ ଆଜ୍ଞା ଛାରଖାର ହେଇଗଲା। ସେଇଥିପାଇଁ ଆଜ୍ଞା କୁହନ୍ତି, କାରଣ ଆପଣ କେବେ କାହାକୁ ବିନା ଦୋଷରେ କିଛି ଆଜ୍ଞା କହିବେନି, କିଛି କହିବେନି କି ମାରଧର କରିବେନି। କାରଣ ତାଙ୍କ ମୁହଁରେ ଯେଉଁ ଅଭିଶାପ ପଡ଼ିବ ଆଜ୍ଞା, ସେଇଟା ଆଜି ନହେଲେ କାଲି ଘଟିବ। ଯେମିତି ହେଲେ ଆଜ୍ଞା, ଯେଉଁ ବାଟରେ ହେଲେ, ବୁଝିଲେ ତ? ମୁଁ କହିବାକୁ ଏଇଆ ଚାହୁଁଛି କି ସମସ୍ତେ ଆଜ୍ଞା ସତ୍ପଥ ରୁହନ୍ତୁ, କାହାକୁ କେହି ଅସଭ୍ୟ ଭାଷା କୁହନ୍ତୁ ନାହିଁ କି ବେଇଜତ କରନ୍ତୁ ନାହିଁ କି ମାରଧର କାହାକୁ କରନ୍ତୁ। ସଦାବେଳେ ଆଜ୍ଞା ଡମ୍ବୁରୁ ଡାକୁଛି ଆଜ୍ଞା, ତାହୁଁ ଗଡ଼ା ତାହୁଁ ଗଡ଼ା। ଆପଣ ଆଜି ମାରିଛନ୍ତି, ଆପଣ କାଲି କାହା ଗୋଟେ ମାଡ଼ ଖାଇବେ। ଯଦି ସିଏ ବି ନ ମାରିବ, ଉପରବାଲା ଆପଣଙ୍କୁ କେଉଁ ପଟେ ଗୋଟେ ସେ ଆକ୍ସିଡେଣ୍ଟ ହଉ କିମ୍ବା କେଉଁଠି ରୋଗ ବୈରାଗ ଆପଣଙ୍କୁ ନେଇକି ପଳେଇବ। ସେଥିପାଇଁ ଆଜ୍ଞା ସଦାବେଳେ ଆଜ୍ଞା ସତ୍ ପଥରେ ଚାଲନ୍ତୁ। ଦୁଃଖ ଆସିବ, କଷ୍ଟ ଆସିବ, କିନ୍ତୁ ଭଗବାନ ଶରଣରେ ଥିଲେ ଦୁଃଖ କଷ୍ଟ ଆପଣଙ୍କ ଉପରେ ପଡ଼ୁଥିବ, ସହୁଥିବ, କିନ୍ତୁ ସହିଲା ଭଳିଆ ଲାଗୁନଥିବ। ସଦାବେଳେ ଯିଏ ଯାହା କହୁଛି କି ଇଏ କରୁଛି, ସବୁ ଭଗବାନ ଉପରେ ଆଜ୍ଞା ସମର୍ପଣ କରିଦିଅନ୍ତୁ। ଚାଣକ୍ୟ ଆଜ୍ଞା କହିଥିଲେ, ଯଦି ଆପଣ ବିନା ଦୋଷରେ କିଏ ଗୋଟେ ବେଇଜତ କରୁଛି କିମ୍ବା କିଏ ବିପଦ କହିଦେଉଛି, ଅସଭ୍ୟ ଭାଷା କହୁଛି, ଆପଣ ଯଦି ସେଇଠି ଅନୁବାଦ ନ କରିକି ଭଗବାନଙ୍କୁ ଟେକି ଦେଇ ପଳେଇ ଆସିବେ, ତାହେଲେ ଆପଣଙ୍କର ପର ମୁହୂର୍ତ୍ତ ସେଇଟା ଦୁଇଟା ପାହାଚ ଆପଣ ମଙ୍ଗଳ ଆଡ଼ିକି ସେ ଭିଡ଼ି ନେଇ ପଳେଇବ। କାରଣ ଆପଣଙ୍କୁ କହିବେ ତାଙ୍କର, ସେ ଆପଣଙ୍କୁ କହିଲେ ଯେ ସେ ତାଙ୍କ ପାଇଁ ଥିଲେ, ସେଇଟା ପଲଟିଯିବ ତାଙ୍କ ପ୍ରତି, କିନ୍ତୁ ଆପଣଙ୍କର ସେଇଟା ମଙ୍ଗଳ ହେବ। ଯେଉଁଟା ତାଙ୍କର ଅମଙ୍ଗଳ, ସେଇଟା ଆପଣଙ୍କର ମଙ୍ଗଳ। ସେଇଥିପାଇଁ ସଦାବେଳେ ଆଜ୍ଞା ନିଜ ସତକୁ ଜଗିକି ଚାଲନ୍ତୁ। କଳିଯୁଗ ଆଜ୍ଞା, କେତେବେଳେ କିଏ କ'ଣ ହେବ, କିଏ କେଉଁଠି ମରିବ ଠିକ୍ ନାହିଁ। ସତ୍ କରନ୍ତୁ, ସତ୍ କର୍ମ କରନ୍ତୁ, ନ୍ୟାୟ ବାଟରେ ଚାଲନ୍ତୁ ଏବଂ ସତ କୁହନ୍ତୁ, ମା ବାପାଙ୍କ ସେବା କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସାଧୁ ସନ୍ଥଙ୍କର ସଙ୍ଗରେ ବସିକି ଆଲୋଚନା ଶୁଣନ୍ତୁ। ଦେଖିବେ ଆପଣ ଜୀବନଟା ଆଜ୍ଞା ପୁରା ବଦଳିଯିବ। ରହିଲି, ଜୟ ସିଆରାମ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଭୁଲିବେନି। କମେଣ୍ଟରେ ଜୟ ସିଆରାମ ଲେଖିଦେବେ। ଆଉ ମୋ ଭିଡ଼ିଓ ତ ଆଜ୍ଞା ଏମିତି ଆଜ୍ଞା ବ୍ୟସ୍ତରେ ମୁଁ ଆଜ୍ଞା ରହୁଛି, ମୁଁ ଅପଲୋଡ଼ କରିପାରୁନି। ସବୁଦିନ 7ଟାରେ ଆଜ୍ଞା ଲୋଡ଼୍ କରିବି ଭିଡ଼ିଓ, ଯାହାଫଳରେ ଆପଣ ଯଦି ଲାଇକ୍ ସବସ୍କ୍ରାଇବ୍ କରିଥିବେ, ତାହେଲେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଶୀଘ୍ର ଯାଇ ପହଞ୍ଚିପାରିବ। ରହିଲି।